ରାଜ୍ୟ ବିଜେପି ସଭାପତି ପଦକୁ ନେଇ କଳ୍ପନା ଜଳ୍ପନା ଶେଷ ହୋଇଛି। ଦଳର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ ନିଯୁକ୍ତ କରାଯାଇଛି। ଆଜି ସେ ଦଳର ନୂଆ ସଭାପତି ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବେ। 2016 ମସିହାରୁ ବିଜେପିର ରାଜ୍ୟ ଉପସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ସମୀର ମହାନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ଭାବେ ଜଣାଶୁଣା ସମୀର ମହାନ୍ତି ଛାତ୍ର ଥିବା ସମୟରୁ ରାଜନୀତିରେ ପାଦ ଦେଇଥିଲେ। 1977 ମସିହାରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ଏହାପରେ 1985 ମସିହାରେ ସେ ଅଳ୍ପକାଳ ଲାଗି ସରକାରୀ ଚାକିରି କରିଥିଲେ। ଏହି ସମୟରେ ସେ ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଚାକିରି ଛାଡ଼ି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସକ୍ରିୟ ରାଜନୀତିକୁ ଆସିଥିଲେ। 1995 ମସିହାରେ ସେ ବିଜେପିର ଭୁବନେଶ୍ୱର ଜିଲ୍ଲା ଉପସଭାପତି ଭାବେ ସାଂଗଠନିକ ଦାୟିତ୍ୱ ନିର୍ବାହ କରିଥିଲେ। 2000ରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ହୋଇଥିଲେ ଓ 2009ରେ ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। 2019 ନିର୍ବାଚନ ସମୟରେ ସେ ନିର୍ବାଚନ ରାଜନୀତିକୁ ନ ଓହ୍ଲାଇ ଦଳର ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଅନିରୁଦ୍ଧ ମିଶ୍ର ସିଧାସଳଖ ଆମ ପ୍ରତିନିଧି ରହିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯେ ଆଜି ବିଧିବଦ୍ଧ ଭାବେ ସମୀର ମହାନ୍ତି ଦାୟିତ୍ୱ ଗ୍ରହଣ କରିବେ। ଅନିରୁଦ୍ଧ, କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସମୀର ମହାନ୍ତିଙ୍କୁ ନେଇ ରାଜ୍ୟ ବିଜେପିର ନେତା କ'ଣ କହୁଛନ୍ତି?
ମନୋଜ, ଆପଣ ଦେଖିପାରୁଥିବେ ମଞ୍ଚ ପ୍ରସ୍ତୁତ, ନେତାଙ୍କ ଚିତ୍ର ପ୍ରସ୍ତୁତ। ଏଠାରେ ଆପଣଙ୍କର ଆରେଞ୍ଜମେଣ୍ଟ ସମ୍ପୂର୍ଣ୍ଣ ନୂତନ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଯେଉଁ ସାର୍ଟିଫିକେଟ୍ ଦିଆଯାଏ, ତାଙ୍କର ଯାହା ନିୟମ ଅନୁସାରେ 3 ବର୍ଷ ତାଙ୍କ କାର୍ଯ୍ୟକାଳ ତାଙ୍କୁ ସ୍ୱାଗତ କରାଯିବ। ଏବଂ ତା ସହିତ ବର୍ତ୍ତମାନ ଏଠି କର୍ମୀ ନେତା ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ତାଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ ରହିବ, କାରଣ 16 ବର୍ଷ ପରେ ଉପକୂଳ ଓଡ଼ିଶାର ଜଣେ ନେତା ପୁଣି ଥରେ ଦାୟିତ୍ୱ ନେଉଛନ୍ତି ବିଜେପିର। କାରଣ ଲାଷ୍ଟ ଟାଇମ୍ ଯେ ଯଦି ଆମେ ଲକ୍ଷ୍ୟ କରିବା, ଦୁଇଟି ଟର୍ମ ଜୁଏଲ ଓରାମଙ୍କର ଥିଲା, ତାପରେ ସୁରେଶ ପୂଜାରୀ ରହିଥିଲେ, ବସନ୍ତ ପଣ୍ଡା, କେବି ସିଂଦେଓ ରହିଲେ, ତାପରେ ବସନ୍ତ ପଣ୍ଡା ରହିଲେ। ଇଏ 16 ବର୍ଷ ଭିତରେ ଚାରି ଚାରୋଟି ନେତା, ଚାରିଜଣ ନେତା ପଶ୍ଚିମ ଓଡ଼ିଶାରୁ ରହିଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ପୁଣି ଥରେ ଆପଣଙ୍କର ଅତୀତରେ ବିଶ୍ୱଭୂଷଣ ହରିଚନ୍ଦନ ରହୁଥିଲେ ଏବଂ ତାପରେ ମନମୋହନ ସାମଲ ଥିଲେ। ଉପକୂଳ ଓଡ଼ିଶାକୁ ପୁଣି ଥରେ ଦାୟିତ୍ୱ ମିଳିଛି। ଆମ ସହିତ ଅଛନ୍ତି ପୂର୍ବତନ ବିଜେଡ଼ି ନେତା ଏବଂ ବିଧାୟକ ଥିଲେ, ମୁଖ୍ୟ ସଚେତକ ଥିଲେ ମଧ୍ୟ ଶାସକ ଦଳର ଏବଂ ବିଜେଡ଼ି ବିଜେପି ମେଣ୍ଟ। କାରଣ ବିଜେପିର ଯିଏ ବି ନେତା ହୁଅନ୍ତୁ, ରାଜ୍ୟ ମଙ୍ଗଳ ହୁଅନ୍ତୁ, ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ରହିବ ବିଜେଡ଼ିର ଏଇ ଯେଉଁ ବିଜୟ ଧାରାକୁ କିଭଳି ପ୍ରତିହତ କରିପାରିବେ। ତେଣୁ ରବି ପାଣିଙ୍କଠୁ ଶୁଣିବା ପ୍ରକୃତରେ ସମୀର ମହାନ୍ତିଙ୍କ ପାଇଁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ କ'ଣ ରହିବ, ସମୀର ମହାନ୍ତିଙ୍କ ପାଇଁ କ'ଣ ରହିବ ସାର୍ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁଦିନ ପରେ ଜଣେ ସଂଗଠକକୁ ଆଜି ଦାୟିତ୍ୱ ଦିଆଯାଇଛି। ମୁଁ ଉତ୍ତର କୂଳ ପଶ୍ଚିମ କଥା କହିବି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯିଏ ଏଲିଏନ୍ସରେ ସରକାର କରିଥିଲା, ଏଲିଏନ୍ସ ଛାଡ଼ିଲା ପରେ ତା ସଂଗଠନକୁ ସୁଦୃଢ଼ କରିକିରି ବର୍ତ୍ତମାନ ତାର ଭୋଟ ହାରକୁ ଓଡ଼ିଶାରେ ବଢ଼େଇ ପାରିଛି। ଏବଂ ଆଜି ଯିଏ ଦାୟିତ୍ୱ ନେଇଛନ୍ତି ଶ୍ରୀ ସମୀର ମହାନ୍ତି, ସେ ଓତପ୍ରୋତ ଭାବରେ ସାରା ଓଡ଼ିଶାର ଲୋକମାନଙ୍କ ସହିତ, ଯେଉଁମାନେ ଜନତା ପାର୍ଟିର, ଯେଉଁମାନେ ବିଜେପି ଭାରତୀୟ ଜନତା ପାର୍ଟିର ଲୋକ ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ ଅଛନ୍ତି। ଏଣୁ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଟ୍ୟାକ୍ସ, ବହୁତ ଗୁରୁତର ଟ୍ୟାକ୍ସ ତାଙ୍କ ସହିତ ରହିଛି। କିନ୍ତୁ ଜଣେ ସଂଗଠକ ହିସାବରେ ଏବଂ ଭାରତୀୟ ଜନତା ପାର୍ଟିକୁ ମୂଳରୁ ଚିହ୍ନିଥିବା ଜଣେ ଲୋକ।
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଦଳର ସଂଖ୍ୟା ବଢୁଛି, କ୍ଷମତା ଆଡ଼କୁ ଦଳ ଅଗ୍ରସର ହେଉଛି କହୁଛନ୍ତି ଆପଣ। ତେଣୁ କ୍ଷମତା ଆଡ଼କୁ ଯେତେବେଳେ ଅଗ୍ରସର ହୁଏ, ଅସନ୍ତୋଷ ମଧ୍ୟ ଦଳ ଭିତରେ ଥାଏ। ଅସନ୍ତୋଷ ଯାହା ଅଛି, ଯେମିତି ଅଲଗା ବିଜୁ ଜନତା ଦଳରୁ ଯେମିତି ଆପଣ ଆସିଛନ୍ତି, ଅନ୍ୟ ନେତା ମଧ୍ୟ ଆସିଛନ୍ତି, ସେଇ ଏକ୍ସପେକ୍ଟେସନକୁ କେମିତି ମିଟ୍ କରିବେ?
ଦେଖନ୍ତୁ, ଅସନ୍ତୋଷ ତ ସବୁ ଦଳ ରହିବ, ଅସନ୍ତୋଷ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ତାକୁ ସଂଗଠିତ ଭାବରେ କାର୍ଯ୍ୟ କରିକିରି ସେ ତ ସମୀର ମହାନ୍ତି ତାକୁ ଆଗକୁ ନେବେ ବୋଲି ତାର ଆଶା ମୋ ପାଖରେ ଅଛି।
ନାଇଁ, ଆପଣଙ୍କର ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ କି ଯେ ସଂଗଠନକୁ ସଜାଡ଼ି?
ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ, କାରଣ ଗୋଟିଏ ସରକାର 5 ଥର ସରକାର ରହିଲାଣି, ନିଶ୍ଚିତ ଚ୍ୟାଲେଞ୍ଜ ରହିବ। ତାକୁ କାଟିକିରି ଯେଉଁ ସରକାର ଭୁଲ କାର୍ଯ୍ୟକ୍ରମ ଯାହା କରୁଛନ୍ତି, ମିଛ କହିକି ଲୋକଙ୍କ ପାଖରେ ସରକାର ଭୋଟ ପାଉଛି ଏବଂ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ କାଉଣ୍ଟର କରିବୁ।
ନିଶ୍ଚିତ ଭାବେ କାଉଣ୍ଟର କରିବେ ମନୋଜ, ଆପଣ ଶୁଣିପାରୁଥିବେ ରବି ପାଣି ସ୍ପଷ୍ଟ ଭାବେ କହୁଛନ୍ତି ଚ୍ୟାଲେଞ୍ଜ ରହିବ, କିନ୍ତୁ ଚ୍ୟାଲେଞ୍ଜକୁ ପ୍ରତିହତ କରିପାରିବେ ଏବଂ ବିଜେପି ପୁଣି ଥରେ ରାଜ୍ୟରେ ଯେଉଁ 120 ମିଶନ ଦେଖିଥିଲା ସେ 120କୁ 23ରୁ 123 କରିପାରିବ ବୋଲି କାଲି ସୁଦୀପ୍ତ ରାୟ କହୁଥିଲେ ଏବଂ ପରୋକ୍ଷରେ ସେଇ କଥା ରବି ପାଣି ଦୋହରାଉଛନ୍ତି। ମନୋଜ।
ଅନିରୁଦ୍ଧ, ବର୍ତ୍ତମାନ ଗୋଟେ କଥା ଆସୁଛି, ଯେଭଳି ଭାବେ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିରେ କ୍ୟାଡର ବେସ୍ ପାର୍ଟି ଏବଂ ଯାହାଙ୍କୁ ଦାୟିତ୍ୱ ଦିଆଯାଏ ସମସ୍ତେ ତାଙ୍କୁ ଗ୍ରହଣ କରନ୍ତି, ତଥାପି କେଉଁଠି ନା କେଉଁଠି ଟିକେ ଟିକେ କିଛି କିଛି ଉଙ୍କି ମାରେ, ସେଭଳି କିଛି ସୂଚନା ଆସୁଛି କି ଯେ ନା ନାଖୁସ ରହିଛନ୍ତି ଲୋକେ ଦଳର ନେତାମାନେ ସମୀର ମହାନ୍ତିଙ୍କୁ ନେଇ, ନା ସମସ୍ତେ ଗ୍ରହଣ କରିଦେଇଛନ୍ତି ଦଳର ମଙ୍ଗୁଆଳା ବର୍ତ୍ତମାନ ସେ ରାଜ୍ୟରେ ସିଏ ଯାହା କହିବେ ସମସ୍ତେ ଏହାକୁ ଗ୍ରହଣ କରିବେ?
ନାଇଁ, ଅସନ୍ତୋଷ କଥା କହୁଛନ୍ତି, କିନ୍ତୁ ଆମେ ଯାହା ଅନୁଭବ କରିଛେ ଯେ ବିଜେପି ଗୋଟେ କ୍ୟାଡର ଭିତ୍ତିକ ଦଳ ଏବଂ ଗତଥର ମଧ୍ୟ ଡବଲ ନୋମିନେସନ କଥା ଉଠିଥିଲା, କିନ୍ତୁ ଶେଷରେ ଗୋଟିଏ ନୋମିନେସନ ଫାଇଲ୍ ହେଇଥିଲା। ଏହି କଥା ରବି ପାଣିଙ୍କଠୁ ଜାଣିବା, କାରଣ ବିଜେଡ଼ିରୁ ବିଜେପିକୁ ଆସିଛନ୍ତି ଏବଂ 2009ରେ ବିଜେପିର ହାତ ଛାଡ଼ିଥିଲା ବିଜେଡ଼ି, ସେହି ସମୟରେ ସେ ବିଜେଡ଼ିରେ ଥିଲେ। ତେଣୁ ପ୍ରକୃତରେ ବିଜେଡ଼ି ବିଜେପିର ହାତ ଛାଡ଼ିବା ଏବଂ ବର୍ତ୍ତମାନ ଦଳ ଭିତରେ ଯଦି କିଛି ଅସନ୍ତୋଷ ଥିବ, ସେଇ ଦୁଇଟି ପ୍ରସଙ୍ଗ ଉପରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ।
ଦେଖନ୍ତୁ, 2009ରେ ମୁଁ ନିର୍ବାଚିତ ହେଇଥିଲି, ଯେତେବେଳେ ବିଜେପିକୁ ବିଜେଡ଼ି ଛାଡ଼ିଥିଲେ ଏବଂ ଆମେ ସେ ଦଳରେ ମଧ୍ୟ କାର୍ଯ୍ୟ କରିଥିଲୁ। ତାପରେ 14ରୁ 19 ପର୍ଯ୍ୟନ୍ତ ମୁଁ ପ୍ରାର୍ଥୀ ନଥିଲି କିମ୍ବା ଟିକେଟ୍ ପାଇନଥିଲି, କିନ୍ତୁ ଦଳ ପାଇଁ କାର୍ଯ୍ୟ କରିଥିଲି। କିନ୍ତୁ 2019ରେ ମୁଁ ଯେତେବେଳେ ଦଳ ଛାଡ଼ିଲି, ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି।
ଆପଣ ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ, ଉଭୟ ଦଳ ମିଶିକି ଶାସନ କରିଥିଲେ। ଆଉ ବର୍ତ୍ତମାନ ଏଇ ଦୁଇ ଦଳ ଭିତରେ ମୁଖ୍ୟ ପ୍ରଭେଦ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଏ ଦୁଇ ଦଳ ଭିତରେ ଗୋଟିଏ ଦଳରେ ସେ ଜାଗାରେ କୌଣସି ବିଚାର କରିକି କରାଯାଏ ନାହିଁ। ଜଣେ ଲୋକ ଯାହା ଚିନ୍ତା କରିବ ତାକୁ ସେ କାର୍ଯ୍ୟକାରୀ କରିବ ଏବଂ ତାକୁ ଅଫିସରମାନେ ସମର୍ଥନ କରିବେ। ଏ ଜାଗାରେ ମୁଁ ଯେତିକି ଦିନ ଆସିଛି, ମୋର ଏ ଦଳରେ ମିଶିବାର 7 ମାସ ହେଇଛି। ଏ 7 ମାସ ଭିତରେ ମୋର ଯେତେ ଅଭିଜ୍ଞତା, ଏଠାରେ ଦଳ ଭିତରେ ଗୋଟେ କଥାବାର୍ତ୍ତା କରୁଛନ୍ତି, କଥାବାର୍ତ୍ତାରୁ ସେମାନେ ତାଙ୍କର ନିଷ୍କାସ ବାହାର କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଆକାଶ ପାତାଳ ତଫାତ ଅଛି, କାରଣ ସେଟା ଗୋଟେ ରିଜିଓନାଲ।
ଭୋଟରେ କାହିଁକି ରୂପାନ୍ତରିତ ହେଉନି?
ରୂପାନ୍ତର ଏଇପାଇଁ ହେଇପାରେନି, ଆମେ ଯେଉଁ କଥା ସେ ମିଛ କହିକିରି ଭୋଟ ପାଉଛନ୍ତି ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେତିକି ଚେଷ୍ଟା କରିଥିଲେ ଏଥର, ସେଥିରେ ଆମେ 1 କୋଟି ପାଖାପାଖି ଲୋକ ଭୋଟ ଦେଇଛନ୍ତି। ଓଡ଼ିଶାରେ 4 କୋଟି ଲୋକ ଭିତରୁ 1 କୋଟି ଲୋକ ଭୋଟ ଦେଇଛନ୍ତି। କ'ଣ ପାଇଁ ନା ଯେଉଁ ଲୋକମାନେ ହୃଦୟଙ୍ଗମ କରିଛନ୍ତି ଯେ ଯେଉଁ କାର୍ଯ୍ୟକର୍ତ୍ତା କଥା ସେମାନେ କହୁଛନ୍ତି ତାକୁ ସେମାନେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ନଥିଲେ ମଧ୍ୟ ତାଙ୍କର ଯେଉଁମାନେ ମିଛ କହିକିରି ଭୋଟକୁ ଟର୍ନ କରୁଛନ୍ତି ବାକ୍ସକୁ, ସେମାନେ ସଂଗଠିତ ଭାବରେ କାମ କରୁଛନ୍ତି।
ମନୋଜ, ରବି ପାଣି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଭୋଟରେ ରୂପାନ୍ତରିତ ହୋଇପାରୁନାହିଁ, ଯେଉଁ ସଂଗଠନ ଯାହା ସୁଦୃଢ଼ କରୁଛନ୍ତି ବା ଲୋକଙ୍କ ଭିତରେ ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ତାହା ଭୋଟରେ ରୂପାନ୍ତରିତ ହୋଇପାରନ୍ତି, କିନ୍ତୁ ଉଦ୍ୟମ ଅବ୍ୟାହତ ରହିବ ଏବଂ ଆଗାମୀ ଦିନରେ ବିଜେପି ଭଲ କରିବ ଏବଂ ସମୀର ମହାନ୍ତିଙ୍କର ଏଇ ଯେଉଁ 3 ବର୍ଷ କାର୍ଯ୍ୟକାଳ ୟା ଭିତରେ ବିଜେପି ଏହାର ସଂଗଠନକୁ ଯଦି ସୁଦୃଢ଼ କରିବ, ୟା ପରେ ଯଦି ସିଏ ରିପିଟ୍ ହୁଅନ୍ତି ବା ପରବର୍ତ୍ତୀ ସଭାପତି ଯିଏ ରହିବେ ନିର୍ବାଚନ ବର୍ଷ ବେଳକୁ, ସେତେବେଳକୁ ତାଙ୍କ ପାଇଁ ହୁଏତ କାର୍ଯ୍ୟ ଟିକେ ଆଉ ଟିକେ ସୁବିଧାଜନକ ସ୍ଥିତିରେ ସେ ଥିବେ। ମନୋଜ।
ଅନିରୁଦ୍ଧ, କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ? ସମୀର ମହାନ୍ତି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ, ମଞ୍ଚ ତ ପ୍ରସ୍ତୁତ ହୋଇସାରିଛି।
ଦିନ 11ଟା ବେଳକୁ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଅରୁଣ ସିଂ ଆସି ପହଞ୍ଚିଲେଣି, ଅନ୍ୟ କେନ୍ଦ୍ରୀୟ ନେତାମାନେ ମଧ୍ୟ ଯେଉଁ ଜଣେ ଜଣେ ଅଛନ୍ତି ସେମାନେ ଆସୁଛନ୍ତି। ବର୍ତ୍ତମାନ କର୍ମୀଙ୍କ ଭିଡ଼ ଜମିଛି, ନେତାମାନେ ଆସୁଛନ୍ତି, ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପ୍ରାୟ ସ୍ଥିତିରେ।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ। ଅନିରୁଦ୍ଧ ମିଶ୍ର ଆମ ପ୍ରତିନିଧି ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏନେଇ ଅଧିକ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସମସ୍ତେ ସମୀର ମହାନ୍ତିଙ୍କୁ ଦଳର ମଙ୍ଗୁଆଳ ଭାବେ ଗ୍ରହଣ କରିନେଇଛନ୍ତି। ସର୍ବସମ୍ମତିକ୍ରମେ ସମୀର ମହାନ୍ତିଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ଯେଉଁ କଳ୍ପନା ଜଳ୍ପନା କିଛି ଦିନ ଧରି ଲାଗି ରହିଥିଲା ଯେ କିଏ ରାଜ୍ୟ ବିଜେପିର ମଙ୍ଗ ଧରିବେ, କିଏ ଏସବୁ ନେତାଙ୍କୁ ନେଇକି ଆଗକୁ ବଢ଼ିବେ, କିଏ ସଂଗଠନ ସଜାଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ସମୀର ମହାନ୍ତି। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, କିନ୍ତୁ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଅପେକ୍ଷା ଏସବୁ ଚ୍ୟାଲେଞ୍ଜକୁ ସେ କେତେ ଦୂର ଗ୍ରହଣ କରିକି ଆଗକୁ ବଢ଼ି ପାରୁଛନ୍ତି।